ଜେଲରୁ ଚକମା ଦେଖାଇ ଫେରାର ହୋଇଯାଇଥିବା ହାର୍ଡକୋର କ୍ରିମିନାଲ ରାଜା ସାହାଣୀ ଶେଷରେ ପୋଲିସ ହାତରେ ଧରାପଡ଼ିଛି। ଆଉ ରାଜା ସାହାଣୀର ପେଡ଼ି ଖୋଲିଛି ପୋଲିସ। ଦେଖିବା ଏଇ ରିପୋର୍ଟ।
ପୋଲିସର ନିଦ ହଜାଇ ଦେଇଥିବା ଦୁର୍ଦ୍ଧାନ୍ତ କ୍ରିମିନାଲ ରାଜା ସାହାଣୀର ଏବେ ଖେଳ ଖତମ। ଶେଷରେ ପୋଲିସ ପଞ୍ଝାରେ ପଡ଼ିଯାଇଛି ରାଜା ସାହାଣୀ। ଉତ୍ତରାଖଣ୍ଡରୁ ଧରାପଡ଼ିବା ପରେ କଟକ ଚୌଦ୍ୱାର ଜେଲରୁ ଫେରାର ଥିବା କୁଖ୍ୟାତ କଏଦୀ ରାଜା ସାହାଣୀଙ୍କ ଅପରାଧିକ ଗୁମର ଏବେ ପ୍ରକାଶ ପାଉଛି। ଜେଲରୁ ଫେରାର ହେବା ପରେ ସେ ଦେଶର ବିଭିନ୍ନ ରାଜ୍ୟରେ ବୁଲି ବୁଲି ଅପରାଧିକ କାର୍ଯ୍ୟକଳାପ ଚାଲୁ ରଖିଥିବା ଲମ୍ବା ତାଲିକା ଏବେ ସାମ୍ନାକୁ ଆଣିଛି ପୋଲିସ। 2025 ଡିସେମ୍ବରରେ କର୍ଣ୍ଣାଟକର ମହୀଶୂରରେ ଥିବା ଏକ ସୁନା ଅଳଙ୍କାର ଦୋକାନରୁ ବଡ଼ ଲୁଟ୍ କରିଥିଲା ରାଜା। ପରେ ହାଇଦ୍ରାବାଦରେ ଆଉ ଏକ ଅଳଙ୍କାର ଦୋକାନକୁ ଲକ୍ଷ୍ୟ କରି ଲୁଟ୍ ଉଦ୍ୟମ କରିଥିଲେ, କିନ୍ତୁ ସେଠାରେ ସେ ସଫଳ ହୋଇନଥିଲେ। ତାଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ 24 ଜଣିଆ ବିଶେଷ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା। କିନ୍ତୁ ରାଜା ପୋଲିସକୁ ପୁଣି ଚକମା ଦେଇ ପଳାଇ ଯାଇଥିଲା। ଶେଷରେ ଉତ୍ତରାଖଣ୍ଡର ଋଷିକେଶରୁ ତାଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା ବୋଲି ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କମିଶନର ଏସ୍ ଦେବଦତ୍ତ ସିଂ।
ଚୌଦ୍ୱାର ଜେଲରୁ 3 ଅକ୍ଟୋବର ରାତ୍ରି ଫେରାର ହେଇଥିବା ଦୁଇ ଆସାମୀ ଭିତରେ ଜଣେ ଆଗରୁ ଧରା ପଡ଼ିଥିଲା, ମଧୁକାନ୍ତ, ଏବଂ ଆଜି ଆମେ ଗୋଟେ ଆଉ ଅନ୍ୟ ଜଣେ ଯେଉଁ ଫେରାର ଚାଲୁଥିଲା, ରାଜା ସାହନି ଏଲିଆସ ଶୁଭମ, ତାକୁ ଆରେଷ୍ଟ କରାହେଇଛି। ଆଜି ତାକୁ ଆମେ ପ୍ରଡ୍ୟୁସ୍ କରୁଛୁ। ଏଇ ଦୁଇ ଜଣେ ଡ୍ରେଡେଡ୍ କ୍ରିମିନାଲ ଯାଜପୁର କେସ୍ରେ ଯାଜପୁର ପୋଲିସ ଦ୍ୱାରା ଆରେଷ୍ଟ କରିକେ ଯାଜପୁର ଜେଲରେ ଥିଲେ। ହାଇ ସିକ୍ୟୁରିଟି ଜେଲରେ ରଖିବା ପାଇଁ ଏମାନଙ୍କୁ ଚୌଦ୍ୱାର ଅଣା ହେଇଥିଲା, ଯେହେତୁ କି ମାନେ ଇଣ୍ଟର ଷ୍ଟେଟ୍ ଗୋଟେ ବଡ଼ ଅର୍ଗାନାଇଜ୍ଡ ଗ୍ୟାଙ୍ଗର ସଦସ୍ୟ ଅଛନ୍ତି ଏବଂ ଯାଜପୁରରେ ଡକାୟତି ୱିଥ୍ ମର୍ଡର କେସ୍ରେ ୱାଣ୍ଟେଡ୍ ଥିଲେ। ଏମାନଙ୍କ ଚୌଦ୍ୱାର ଜେଲରେ ରଖାହେଇଥିଲା, ଯେଉଁଠି ସେମାନେ ଜେଲକୁ ତାକୁ ରଡ୍ ଇତ୍ୟାଦିକୁ କାଟିକେ ସିକ୍ୟୁରିଟିକୁ ବ୍ରିଚ୍ କରିକେ ସେଟା ଅକ୍ଟୋବରରେ ସେମାନେ ପଡ଼ିଥିଲେ। ପଡ଼ିଥିଲା ପରେ ଏମାନଙ୍କ ପାଇଁ ବହୁତ ବଡ଼ ମ୍ୟାନ୍ ହଣ୍ଟ ପୁରା କଣ୍ଟ୍ରିରେ ଚଲା ହେଇଥିଲା। ଆଗରୁ ବି ଆମେ ଯେତେବେଳେ ଜଣେ ଧରା ପଡ଼ିଥିଲା ଆପଣଙ୍କୁ ଇନଫର୍ମେସନ୍ ଦେଇଥିଲୁ। ଏଇ ମ୍ୟାନ୍ ହଣ୍ଟ ବିଭିନ୍ନ ଷ୍ଟେଟ୍ରେ, ଯଥା ନର୍ଥ ଇଷ୍ଟ ବିଭିନ୍ନ ଷ୍ଟେଟ୍, ବିହାର, ଦିଲ୍ଲୀ, କର୍ଣ୍ଣାଟକା, ଏସବୁ ଷ୍ଟେଟ୍ରେ ବିଭିନ୍ନ ଆମ ଟିମ୍ ଯାଇକେ ଏଭିଡେନ୍ସକୁ ଷ୍ଟେପ୍ ବାଇ ଷ୍ଟେପ୍ ଏବଂ ତାର ଗୋଟେ ପିସ୍ ବାଇ ପିସ୍ ଯୋଡ଼ିକେ ଫାଇନାଲି ତାଙ୍କର ଲୋକେସନକୁ असर्टेन करले, जीरो डाउन करले ଏବଂ उत्तराखंड ऋषिकेश ରେ ଏ ଆକ୍ୟୁଜ୍ଡକୁ 2 ଦିନ ତଳେ ଧରା ହେଇଥିଲା। ଏ ପ୍ରକାର ଏଭିଡେନ୍ସରେ ଗ୍ରାଉଣ୍ଡ ଇନଫର୍ମେସନ୍ ଯାହାର ଆଭେଲେବଲ୍ ଡିଜିଟାଲ ଫୁଟପ୍ରିଣ୍ଟ ଥିଲା, ସେଠି କିଛି ଜେଲ୍ ବ୍ରେକ୍ କଲା ପରେ ତୁରନ୍ତ ପରେ ଯେଉଁ CCTV camera ପାଖରେ ଥିଲା, ସେ କ୍ୟାମେରାରେ ତାଙ୍କର ଚାଲ ଢାଲ, ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ବିଭିନ୍ନ ଏଜେନ୍ସିଜ୍ରୁ, ବିଭିନ୍ନ ରାଜ୍ୟର ତାଙ୍କର ପୁରୁଣା କ୍ରିମିନାଲ ଆଣ୍ଟିସିଡେଣ୍ଟ। ଟୋଟାଲ କେତେ କେସ୍ରେ ୱାଣ୍ଟେଡ୍? 28 କେସ୍ରେ ୱାଣ୍ଟେଡ୍ ଅଛନ୍ତି। ଏହା ଏଇ ଜେଲ୍ରୁ ପରେ ପରେ ବି ଏମାନେ ମୈସୁରରେ ଡିସେମ୍ବର ମାସରେ ମୈସୁରରେ ଜୁଏଲାରୀ ସପ୍କୁ ଡକାୟତି ଅଲରେଡ଼ି କରିସାରିଛନ୍ତି। ମୈସୁର ପୁଲିସ ବି ଏଇ ଲୋକର ତଲାସରେ ଅଛି। ଏହା ସାଙ୍ଗେ ସାଙ୍ଗେ ବିଶାଖାପଟ୍ଟନମ ପାଖରେ ଗୋଟେ ଜାଗାରେ ଏମାନେ ଆଟେମ୍ପ୍ଟ ବି କରିଥିଲେ ଏହି ପ୍ରକାର ଡକାୟତି କରିବାଟା। ତ ଏହି ପ୍ରକାର ଡ୍ରେଡେଡ୍ କ୍ରିମିନାଲ ଯାହା ଏଟା ଧରା ପଡ଼ିଛି, ଏହାଦ୍ୱାରା ଦୁଇ ପ୍ରକାର ଆମର जो ଦାୟିତ୍ୱ ପୂରା ହେଇଛି। ଏକ ତ ଚୌଦ୍ୱାର ଜେଲ୍ କମିଶନରେଟ୍ ପୁଲିସ ଜୁରିଡିକ୍ସନରେ ଅବସ୍ଥିତ, ତାର ଯେଉଁ ମୁଦଲା ଯେଉଁ ପଡ଼ିଛି ତାକୁ ଧରିବାଟା ରେସ୍ପନ୍ସିବିଲିଟି ଆମର ଅଛି, ଯାହାର ବହୁତ ପ୍ରୟାସ ଦ୍ୱାରା ବହୁତ ବଡ଼ ସଷ୍ଟେନ୍ଡ ପ୍ରୋଲଙ୍ଗଡ ଅପରେସନ୍ ଦ୍ୱାରା ଏଟା ପୂରା କରାହେଲା। ଏବଂ ଦ୍ୱିତୀୟ, ଏଇ ସଦସ୍ୟକୁ ଗିରଫଦାରୀ ପରେ ତାଙ୍କର ଯେଉଁ ଅର୍ଗାନାଇଜ୍ଡ ଗ୍ୟାଙ୍ଗର କିଛି ମାତ୍ରାରେ ସେମାନଙ୍କ ଷ୍ଟ୍ରେନ୍ଥ ହ୍ରାସ ପାଇବ ଏବଂ ଏ ପ୍ରକାର କିଛି କିଛି ଇନସିଡେଣ୍ଟ ରୋକାଯାଇପାରିବ। ଆମେ ଯେଉଁ ତାକୁ ଯେଉଁ ପଚରା ପଚରି କରିଛୁ ଏବଂ କରିବୁ, ଅନ୍ୟ ପୁଲିସ ମାନେ ଯାହାର ୱାଣ୍ଟେଡ୍ ଅଛନ୍ତି ସେମାନେ ଯେଉଁ ଆସିକି ତାକୁ ଯେଉଁ ଇଣ୍ଟରୋଗେସନ୍ କରିବେ, ତାଦ୍ୱାରା ଆଉ ଫର୍ଦର ଗ୍ୟାଙ୍ଗକୁ ୱିକେନ୍ କରିବାଟା ଆଉ ଧରିବାଟା ବି ବାଟ ଖୋଲା ଯାଇପାରେ।
ଖାଲି ସେତିକି ନୁହେଁ, ବରଂ ରାଜା ସାହାଣୀ ନାମରେ ଏକାଧିକ ହତ୍ୟା ମାମଲା ସହିତ ଦେଶର ବିଭିନ୍ନ ରାଜ୍ୟରେ ପ୍ରାୟ 28ଟି ଗୁରୁତର ଡକାୟତି ମାମଲା ରହିଛି। ସେ ଏକ ବଡ଼ ଅପରାଧିକ ନେଟୱାର୍କ ଗଠନ କରି ସଂଗଠିତ ଭାବେ ବିଭିନ୍ନ ସ୍ଥାନରେ ଲୁଟ୍ ଘଟଣା ଘଟାଉଥିବା ପୋଲିସ କହିଛି।
ଗିରଫ ପରେ ଆଜି ତାଙ୍କୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପୁନର୍ବାର ଜେଲକୁ ପଠାଯାଇଛି। ଏହା ସହିତ ଅନ୍ୟ ରାଜ୍ୟର ପୋଲିସ ମଧ୍ୟ ତାଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିପାରନ୍ତି ବୋଲି ପୋଲିସ କହିଛି। ତେବେ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ରାଜା ସାହାଣୀ ଡକାୟତିରେ ବିଭିନ୍ନ ଟେକ୍ନୋଲୋଜିକୁ ବ୍ୟବହାର କରିଥାଏ। ଥାନା ନଥିବା, ଜନଗହଳିପୂର୍ଣ୍ଣ ନଥିବା ସ୍ଥାନକୁ ଟାର୍ଗେଟ କରି ସୁନା ଅଳଙ୍କାର ଲୁଟ୍ କରିଥାଏ ଆଉ ବାହାର ରାଜ୍ୟରେ ଏହାକୁ ବିକ୍ରି କରିଥାଏ। ଏଥିପାଇଁ ସେ ବିପୁଳ ଅର୍ଥ କମାଇଥାଏ।
ଗୋଲ୍ଡର ଯେଉଁ ପ୍ଲାନିଂ କରାଉଥିଲେ, ଯେମିତି ଯାଜପୁର କେସ୍ର, ଏବେ ବି ଆମକୁ କିଛି ନୂଆ ନୂଆ ତଥ୍ୟ ଇଏ ଇନଭେଷ୍ଟିଗେସନ ଦୌରାନରେ ଜଣାପଡ଼ିଛି। ଯେଉଁଟା ୟାଙ୍କର ଥିଲା, ଯେଉଁ ବି ଜାଗାରେ ଯାଆନ୍ତି ସେଇଠି ସେ ଗୋଲ୍ଡ ସପ୍ ଆଇଡେଣ୍ଟିଫାଇ କରନ୍ତି, ଟିକେ ଆଇସୋଲେଟେଡ୍ ଜାଗା ଥିବା ଦରକାର, ଯେଉଁଠି ପୋଲିସ ଷ୍ଟେସନ ପାଖରେ ନଥାଉ। ସେଇଠି ଯାଇକି ଆଡ଼ଭାନ୍ସରେ ଟିମ୍ ଆସିକି ପୁରା ରେକି କରାଉଥିଲେ। ଅଲମୋଷ୍ଟ 15 ଦିନ ଯାଏ ହୋଟେଲ ନା ରହିକି ଏମିତି ଘର ବଗେରା ନେଇକି ରହୁଥିଲେ। ତାଙ୍କୁ ବହୁତ ସାରା ଟେକ୍ନିକାଲ ସପୋର୍ଟ ବି ମିଳିଥାଏ। ସେମାନେ ଜାଣିଛନ୍ତି ଏବେ ଗୋଲ୍ଡ ସପ୍ ବାଲା
ତାଙ୍କର ଏକ୍ସପର୍ଟ ସାଙ୍ଗେ ଆଣନ୍ତି। ତାଙ୍କ ଟିମ୍ରେ ଆଗରୁ ରେକି ଟିମ୍ରେ ଟେକ୍ନିକାଲ ଏକ୍ସପର୍ଟ ଆସିବେ, ଆସେସ୍ କରିବେ ଥାନାରୁ ଦୂରୀ କେତେ, କୋଉଠି ଲୋକେସନ କେତେ, କେମିତି ଥାନାକୁ ଖବର ଯାଇପାରିବ, କେତେ ଟାଇମ୍ ଲାଗିବ।
ତାପରେ ତାଙ୍କର କିଛି ଜାଣିଛନ୍ତି କି ଏବେ ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜି ବି ୟୁଜ୍ କରୁଛନ୍ତି, କେଉଁ ସପ୍ରେ କେତେ ମହିଳା କାମ କରୁଛନ୍ତି, ପୁରୁଷ କାମ କରୁଛନ୍ତି, ଯେଉଁଠି ଟାଇମିଂ ଜାଣିଛନ୍ତି, କେତେବେଳେ ସୁନା ବାହାର କରା ହୁଏ, ଠୁଆ ଠିଆ ହୁଏ, ତାକୁ ନେଇକି ବି କରନ୍ତି। ମେନ୍ ଯେଉଁ ତାଙ୍କର ଟେକ୍ନିକାଲ ଟିମ୍ ଥାଏ, ତାଙ୍କର ମେନ୍ କାମ ହେଉଛି ସେଠିରେ ଯେଉଁ ଏବେ ସୁନା ଗୁଡ଼ିକର ଆଉ ୟାକୁ GPS ଲାଗେ, ଯେଉଁଟାକି ମୁଭମେଣ୍ଟ ହେଲେ ବି ଜାଣିପାରନ୍ତି। ତ ସେମାନେ ଇଭନ୍ ତାଙ୍କ ସାଙ୍ଗରେ ଗୋଟେ ଟେକ୍ନିକାଲ ଏକ୍ସପର୍ଟ ଆଣିକି ତାର ଜାମର ବି ଲଗାନ୍ତି, ସୋ that କି ସେ ଯେଉଁ ସୁନାର GPSର ମୁଭମେଣ୍ଟ ଯେତେବେଳେ ହେଉଛି କିଛି ଟ୍ରାନ୍ସମିଟ୍ ନ ହେବା ପାଇଁ। ତ ସେ ବି ଗୋଟେ ନୂଆ ତଥ୍ୟ ଇଏ କରାଇଛି। ତାପରେ ସେକେଣ୍ଡ, ଯେମିତି ସାର୍ କହିଛନ୍ତି, ଟେକ୍ନିକାଲ ଟିମ୍ ତାଙ୍କ କମ୍ୟୁନିକେସନର ବି ଦେଖିଥାଏ, ଯେଉଁକି ମାନେ ଇନକ୍ରିପ୍ଟେଡ୍ ଫର୍ମରେ କେମିତି ହେଇପାରିବ ସେଟାରେ ଚେଷ୍ଟା କରନ୍ତି। ଏମାନେ ପୁରା ମାନେ ପ୍ଲାନ୍ଡ ଏକଦମ ୱେରେ ଯେଉଁ ମୋଡସ୍ ଅପରାଣ୍ଡି ଅଛି, ଟେକ୍ନିକାଲ ସପୋର୍ଟ ତାଙ୍କର ଅଛି, ତ ଗୋଟେ ପ୍ରଫେସନାଲ ଟ୍ରେଡେଡ୍ ଟାଇପ୍ର କ୍ରିମିନାଲ ଗ୍ୟାଙ୍ଗ ଅପରେଟ୍ କରନ୍ତି ଏମାନେ। ଯେଉଁ ବି ଅଲଗା ଅଲଗା ଏରିଆରେ ଯାଆନ୍ତି, ଯେମିତି ହୁନସୁରର କ୍ରାଇମ୍ ହେଲା, ସେତିକି ବେଳେ ଆନ୍ଧ୍ରାରୁ କିଛି ତାଙ୍କ ଆସୋସିଏଟ୍ସକୁ ନେଇକି ସେଇଠି ପ୍ଲାନ୍ କରାଇକି ଲୋକାଲ ଭାଷାରେ କଥା ହେବା ପାଇଁ। ତ ବହୁତ ମାନେ ଏକ ନ୍ୟାସନାଲ ଲେଭେଲରେ ୟାଙ୍କର ଟେକ୍ନିକାଲ ୱେରେ ଅପରେଟ୍ କରନ୍ତି। ଯେଉଁ ଆପଣଙ୍କ ସୱାଲ ଥିଲା ୟାଙ୍କର ନେପାଳ ଯିବା ଆଉ ଏଇଭଳିଆ, ତ ଏବେ ଯାଏର ଇନଭେଷ୍ଟିଗେସନରେ ଆମେ ପାଇନୁ କି ସେ ସେପଟେ ଯିବା କିଛି ନିର୍ଦ୍ଦେଶ ଅଛି। ବଟ୍ ଫର୍ଦର ଯେହେତୁ ଏବେ ପ୍ରିଲିମିନାରୀ ଷ୍ଟେଜରେ ଆମର ଇନଭେଷ୍ଟିଗେସନ ଅଛି, ଆମେ ସେ ବିଷୟରେ ଆପଣଙ୍କୁ ଅପଡେଟ୍ ଦେବୁ।
5 ମାସର ବ୍ୟବଧାନ ପରେ ରାଜା ସାହାଣୀ ଏବେ ପୋଲିସର କଷ୍ଟଡିରେ। ରାଜା ଗିରଫ ସ୍ଥାନରେ ତାହାର ଗାର୍ଲଫ୍ରେଣ୍ଡ ଥିଲା କି ନାହିଁ, ଆଉ କିଏ କିଏ ଗ୍ୟାଙ୍ଗରେ କାମ କରୁଛନ୍ତି, ସେ ସବୁକୁ ଅଧିକ ଖୋଳତାଡ଼ କରୁଛି ପୋଲିସ। ହେଲେ ଚୌଦ୍ୱାର ଜେଲରେ ସୁରକ୍ଷା ଏତେ କଡ଼ାକଡ଼ି ସତ୍ତ୍ୱେ ଏଭଳି ହାର୍ଡକୋର କ୍ରିମିନାଲ କିପରି ଫେରାର ହୋଇଯାଇଛନ୍ତି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, NTV।